ଅକ୍ଟୋବରରେ ଘାରୁଛି ବାତ୍ୟା ଭୟ। ପୂର୍ବରୁ ରାଜ୍ୟରେ 2012ରେ ଫାଇଲିନ୍, 2014 ହୁଡହୁଡ, 2018ରେ ତିତ୍ଲି ବାତ୍ୟାର ସାମ୍ନା କରିଛି ଓଡ଼ିଶା। ଚଳିତ ମାସରେ ବାରମ୍ବାର ସିଷ୍ଟମ ସୃଷ୍ଟି ହେଉଥିବାରୁ ମୌସୁମୀ ଫେରିବା ବିଳମ୍ବ ହେଉଛି। ବଙ୍ଗୋପସାଗରରେ ତୃତୀୟ ସପ୍ତାହ ବେଳକୁ ଘୂର୍ଣ୍ଣିବଳୟ ହେବା ନେଇ ଆକଳନ କରାଯାଇଛି। ତୃତୀୟ ସପ୍ତାହରେ ମୌସୁମୀ ଫେରି ନଥିଲେ ବି ଚଳିତ ମାସରେ ବାତ୍ୟା ହେବ ବୋଲି ଆକଳନ କରିଛି ଆମେରିକା ଓ ୟୁରୋପିଆନ୍ ପାଣିପାଗ ମଡେଲ। ତେବେ ବାତ୍ୟା ଆଶଙ୍କା ନଥିବା କହିଛି ଭାରତୀୟ ପାଣିପାଗ ବିଭାଗ।
ଏଥର ଅକ୍ଟୋବରରେ ଆସିବ କି ବାତ୍ୟା? ଚଳିତ ମାସରେ ବଙ୍ଗୋପସାଗରରେ ବାରମ୍ବାର ସିଷ୍ଟମ ପରିବର୍ତ୍ତନ ହେଉଥିବାରୁ ଏମିତି କିଛି ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ମୌସୁମୀ ସମୟରେ ବାୟୁମଣ୍ଡଳ ତଳେ ପଶ୍ଚିମ ଦିଗରୁ ପବନ ହୁଏ। ଅକ୍ଟୋବରରେ ଉତ୍ତର ପୂର୍ବ ଦିଗରୁ ପବନ ବହିଥାଏ। ବାୟୁ ଚଳାଚଳ ଲଘୁଚାପକୁ ଶକ୍ତିଶାଳୀ କରାଏ। ସମୁଦ୍ରରେ ତାପମାତ୍ରା ମଧ୍ୟ ଅଧିକ ରୁହେ। ତେଣୁ ଏବେ ବାୟୁମଣ୍ଡଳର ସ୍ଥିତି ଯାହା, ତାକୁ ଦେଖିଲେ ଅକ୍ଟୋବରରେ ବାତ୍ୟା ଆଶଙ୍କା କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଯଦିଓ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରିନି, ତଥାପି ବାତ୍ୟା ପାଇଁ ପାଗ ଅନୁକୂଳ ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଆମେରିକା ଓ ୟୁରୋପିଆନ୍ ପାଣିପାଗ ମଡେଲ ମଧ୍ୟ ଏଭଳି ପୂର୍ବାନୁମାନ କରୁଛନ୍ତି। 17ରେ ଦକ୍ଷିଣ ଥାଇଲାଣ୍ଡ ଉପକୂଳ ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟା ଆସେ, କାରଣ ଫେଭରେବଲ୍ ରହୁଛି ଆମର ମନସୁନ୍ ଅନସେଟ୍ ସମୟରେ ଯେଉଁ ତାର ଟ୍ରାନଜିଟ୍ ପିରିୟଡ଼ ଆଉ ମନସୁନ୍ ୱିଡ୍ରାଲ୍ ପିରିୟଡ଼ରେ ଟ୍ରାନଜିଟ୍ ପିରିୟଡ଼ ରହୁଛି। କିନ୍ତୁ ଯଦି କହୁଛନ୍ତି ବାତ୍ୟା, କିଛିଟା ମଡ଼େଲ କହୁଛନ୍ତି, କିନ୍ତୁ ମଡ଼େଲର ଏତେଟା ଆକୁରେସି କହିହେବନି ତା ଆଗରୁ। କିନ୍ତୁ ଅଧିକାଂଶ ମଡ଼େଲ ଦେଖୁନାହାନ୍ତି, ଗୋଟାଏ ବା ଦୁଇଟା ମଡ଼େଲ ଦେଖୁଛନ୍ତି। ସେ ମଡ଼େଲ ବେସିସ୍ରେ ମାନେ ଫୋରକାଷ୍ଟ ଆପଣ ପ୍ରମାଣିତ କରିପାରିବେନି ଯେ ଏଇଟା ହେବ ବୋଲିକି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ 14, 15, 16 ତାରିଖ ପର୍ଯ୍ୟନ୍ତ ଯଦି କିଛି ସିଷ୍ଟମ୍ ହେଲା। କିନ୍ତୁ ସିଷ୍ଟମ୍ ଯେଉଁଟା ହେବ ସେଇଟା 22 ତାରିଖ ପରେ ହେବ, 22 ତାରିଖ ପୂର୍ବରୁ ହେବାର ଆଶା କମ୍ ରହୁଛି।
ଆଣ୍ଡାମାନ ସାଗରରେ ଏକ 7 ତାରିଖ ଦିନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସେଠି ପ୍ରାୟ 3-4 ଦିନ ରହିବ, 20 15 ରହିବ। 20 ସେ ଲଘୁଚାପ ପରିଣତ ହେବ। ତାପରେ ପରେ ସେ ଉପକୂଳ ଆଡ଼େ ମୁହାଁଇବ। ସେଠି ତା ଯେତେବେଳେ ଉପକୂଳ ଆଡ଼େ ଯିବ, ତାର ପ୍ରକୋପ ବଢ଼ିବ, ଅଧିକ ଘନୀଭୂତ ହେବ। 21 ତାରିଖ ସୁଦ୍ଧା ସେ ବାତ୍ୟା ପରିଣତ ହେବାର ସମ୍ଭାବନା ଅଛି ଏବଂ ତାପରେ ପରେ ସେ ଆନ୍ଧ୍ର ଉପକୂଳ ଆଡ଼କୁ ସମ୍ଭାବନା ଅଛି।
ସେପଟେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଗଜପତି, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଲିଠାରୁ ବର୍ଷାର ପରିମାଣ କମିବାକୁ ଥିଲେ ବି ବର୍ଷା ଜାରି ରହିବ। ତେବେ ବାତ୍ୟା ନେଇ କୌଣସି ସୂଚନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ବିସ୍ତୃତି ଯଦି ଦେଖିବା, ଆଜି ଏବଂ ଆସନ୍ତାକାଲି ବିସ୍ତୃତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏଇ 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି।
ଅକ୍ଟୋବର ମାସର ଏବେ ସୁଦ୍ଧା ସ୍ୱାଭାବିକଠାରୁ 69% ଅଧିକ ବର୍ଷା ରେକର୍ଡ ହୋଇଛି। 1999 ଅକ୍ଟୋବରରେ ମହାବାତ୍ୟା, 2012ରେ ଫାଇଲିନ୍, 2014 ହୁଡ଼ହୁଡ଼ ଓ 2018ରେ ତିତିଲି ଭଳି ବାତ୍ୟା ରାଜ୍ୟରେ ଦେଖାଦେଇଛି। ଗତ 3 ବର୍ଷ ହେବ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।